ଟେଷ୍ଟି ମାଛଟା।
ସତରେ ହେଇଛି ତରକାରୀ ଟେଷ୍ଟ ନା ମିଛରେ କହୁଛ ରେ? ସତରେ ହେଇଛି ଟେଷ୍ଟ? ଓକେ, ଖାଅ।
ବାବା, ସେଦିନ ଯେମିତି ଖାଉଥିଲେ ଏବେ ବି ସେମିତି ଖାଉଛି ହେଲା। ଏଥର ମନ କରି ଝୋଳ, ମାଛ, ରାଇତା ଏଇ ତିନିଟାକୁ ସାରିବ।
ଭାତ ଏବେ ବଢ଼ା ହେଇଗଲାଣି, ଆସ ସବୁ ଖାଇବା ଆସ। ଭାତ ବଢ଼ା ହେଇଗଲାଣି ସବୁ। ହଁ, ଚାଲ ଷ୍ଟାର୍ଟ କର ଖାଇବା।
ଆଜି ଆମର କମ୍ପିଟିସନଟା ହବ।
ଆର ଥରକ
ଆଜି ମାଛ, ଭାତ ଆଉ ରାଇତା ଅଛି। ପୁରା ଭଲ କମ୍ପିଟିସନଟା ହବ। କଣ?
ଆର ଥରକ ବାପା ମାଛ ଭାତ ରାଇତା ଥିଲା, ତମକୁ ହାରି ଯାଇଥିଲେ ବୋଲି କହିଥିଲେ।
ପୋଳା ମାଛଟା।
ହାରି ଯାଇଥିଲେ ବୋଲି କହିଥିଲେ। ଆଉ କେବେ ମାଛ ଜିତିବ? ଆଜି ମାଛ ଯାହା ସେଦିନ ଥିଲା ଆଜି ସେୟା ଅଛି ହେଲା। ଆଜି ତମ ପାଖରେ ଚାନ୍ସ ଅଛି, ଯଦି ଜିତି ନ ପାରିଲ କହିବ।
ଆଉ ତୁ ଚିଟିଂ କରିବୁନୁ?
ନା, ମୁଁ କାଇଁ ଚିଟିଂ?
ଆଗରୁ ଟିକେ ନାରୁ ଖାଇ ଦେଇଛୁ।
ତମେ ବି ଆଗରୁ ଟିକେ ନା ଖାଇଦିଅ।
ଆଉ ତୁ ଆମର ଧୀରେ ଖା, ଆଉ କଣ୍ଟା ଟିକେ ବାଛିକି ଖା। କାଶ କାଇଁ ହେଲା?
ନମସ୍କାର, ଜଷ୍ଟ ଜିତ୍ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଜି ଜିତ୍ ମୋତେ ଚ୍ୟାଲେଞ୍ଜ ଦେଇଛି।
ବଢ଼ିଆ ବଢ଼ିଆ ଚ୍ୟାଲେଞ୍ଜ।
ମାଛ, ଭାତ, ରାଇତା କିଏ ଖାଇକି ଆଗ କମ୍ପ୍ଲିଟ୍ କରିବ। ବାহ, ବଢ଼ିଆ ହେଇଯିବେ। ଭାରି ଟେଷ୍ଟି ମାଛଟା।
ସତରେ ହେଇଛି ତରକାରୀ ଟେଷ୍ଟ ନା ମିଛରେ କହୁଛ ରେ? ସତରେ ହେଇଛି ଟେଷ୍ଟ? ଓକେ, ଖାଅ।
ତୋ ଯୋଉ କଣ୍ଟାଟା ଆଜି ଲାଗିଥିଲା,
ବହୁତ କଷ୍ଟରେ ଛାଡ଼ି।
ଘଣ୍ଟା ଯାଇକି ଲାଗିବ କି ଛାଡ଼ିବ। ଓ, ଆମେ ଗୋଟେ ମଟନ କରିଥିଲୁ ଚୁଲିରେ, ସେଇଟା ବି ବଢ଼ିଆ ହେଇଥିଲା ଆଉ ବଢ଼ିଆ ବି ଲାଗିଲା ଟିକେ।
ସେ ଭିଡ଼ିଓ ଟିକେ ଆପଣ ଦେଖିବାକୁ ପଡ଼ିବ।
ଧୀରେ ଧୀରେ ଖା, ଦେଖିକି ଖା। ଖା ଖା, ଧୀରେ ଧୀରେ ଖା। ବାପାଙ୍କର ବହୁତ ଅଛି, ସରିବନି ଟୋଟାଲ।
ଦେବୁ, ମନ କରି ମେଡ଼ିସିନ ଖାଇବୁ। ଆଁ, ସେ ଟେବୁଲ ଉପରେ।
କଣ କହିଲୁ ବାବା? ସେଦିନ ଯେମିତି ଖାଉଥିଲେ, ଏବେ ବି ସେମିତି ଖାଉଛି, ହେଲା। ଏଥର ମନ କରିକି ଝୋଳ, ମାଛ, ରାଇତା ଏଇ ତିନିଟାକୁ ସାରିବ ବାବା। ରାଇତା, ମାଛ ଆଉ ଝୋଳ ଏ ତିନିଟା ସେଦିନ ଖତମ କରିନଥିଲ ବୋଲି ତମେ ହାରି ଯାଇଥିଲ, ହେଲା। ଏଥରକ ମନ ରଖିକି ଖତମ କରିବ, ହେଲା। ନହେଲେ ଆଜି ବି ତମେ ହାରିଯିବ।
ବାବୁ, ତୁ ଖାଇବୁନୁ ମାଛ ତ ଯୋଉ ତରକାରୀ ମାଛ?
ନା।
ଖାଉନୁ ଫାଳେ ଖଣ୍ଡେ।
ନା।
ତାହେଲେ ତୁ ହାରିଲୁ ଆଉ।
ତୁ ତ ବାପାଙ୍କୁ କହୁଛୁ ସାରିବାକୁ, ଦେଖିଲା ନିଜେ ରଖୁଛୁ।
ନାଇଁ, ମୁଁ ତରକାରୀ ମାଛ ଖାଇନା ବୋଲି ଭଜା ମାଛଟା ଖାଉଛି। ମତେ ତମେ ତରକାରୀ ମାଛ ଦେଇଛ, ମୋର କଣ ଭୁଲ ଅଛି?
ମାମା ମୋ ଭଜା ମାଛଟା ରଖିବାକୁ ଭୁଲି ଯାଇଥିଲା।
ହୁଁ, କଢ଼େଇରେ ପକେଇଥିଲା, ସେଇଥିରୁ ଫେରା କାଢିଦେଲା।
କାଢିଦେଲା ନା?
ହୁଁ।
ସେଇଟା ତରକାରୀ ଭିଡ଼ିଓରେ ଦେଖିପାରିବେ।
ହଁ, ଆପଣମାନେ ସେ ସିନ୍ଟାକୁ ଦେଖିବା ଭୁଲିବେ ନା।
ସେଟା ସର୍ଟ ଭିଡ଼ିଓରେ, ସର୍ଟ ଭିଡ଼ିଓ ତରକାରୀ। ଦେଖି ଚାହିଁକି ଖା। ତମେ ଆଉ ଗୋଟେ ମାଛ ମୁଣ୍ଡ ନେବ ବା, ଖାଇବ? ନବନି?
ମାଛ।
ମୁଣ୍ଡ, ମୁଣ୍ଡ।
ନବ? ହଁ ହଁ, କହୁଛନ୍ତି।
ଧୀରେ।
ଆଜି ଘୁଗୁନି ଥିଲା, ଦେଲନି।
ଥୁଆ ହେଇଛି, ତାକୁ ମୁଁ ଗରମ କରି ରଖିଦେବି।
ଆଉ ଭିତରେ ମୋତେ ଗୋଟେ ମୁଣ୍ଡ ମିଳିଗଲା।
ହୁଁ, ତମେ ଆଜି ହାରିବ, ନିଶ୍ଚୟ ହାରିବ।
ମୋତେ ମୁଣ୍ଡଟା ଏକ୍ସଟ୍ରା ପକେଇଦେଲା ଆଉ।
ହୁଁ, ଆମର ସେଇଟା ଥିଲା ଚାଲ।
ମୋତେ
ଚାଲ, ଗୋଟେ ଚାଲ କରି ପକେଇଦେଲେ ନା, ବାପା ହାରିଯିବେ ବୋଲି।
ହୁଁ।
ହଁ।
ତଥାପି ତମ ମୁଣ୍ଡଟା ଭଲ ଲାଗେ, ନିଜେ ମାଗିଲେ ଆଉ ଦେଇଦେଲି।
ହଉ। ଇଲୋ ଜିଦି, ବାପାଙ୍କର ସଇଲାଣି।
ଝୋଳ ସରିନି ପରା।
ଝୋଳ ସରିବା କ'ଣ ଦରକାର? ସେ ତ ମେନ୍ ଜିନିଷ ଖାଇସାରିଲେଣି।
ସେଟା କଣ ହବ? ଝୋଳ ନ ସରିଲେ ହାରିଯିବ କହିବନି।
ଦିଦି।
ବାପା, ବାପା। ହଉ, ତମେ ହାରିଲ, ବହୁତ ଦୁଃଖର ଘଟଣା।
ମୁଁ କାଇଁ ହାରିବି? ତୋର ସେଇ ମାଛଟା ତୁ ଆଜି।
କହିଲା ପରା, ତରକାରୀ ମାଛ ମୋର ପ୍ରିୟ ନୁହଁ, ତେଣୁକରି
ଆମେ ଜିତକୁ ହରାଇବା ପାଇଁ ଗୋଟେ ତରକାରୀ ମାଛଟା ଦେଇ ଦେଇଥିଲୁ। ଜିତ ଆଉ ତରକାରୀ ମାଛ ଖାଇପାରିବନି, ଆଉ ହାରିଯିବ।
ତମେ ବି ଝୋଳ ଫୋଳ ରାଇତା ଫାଇତା କିଛି ଖାଇପାରିବନି, ହାରିଯିବ। ଏଇଠି ତ ନିଜେ ଥୋଇସାରିଛି।
ମୁଁ ତ ଝୋଳଟା କମ୍ପଲସରି ନୁହଁ।
କିନ୍ତୁ ମୁଁ ମୋ ପ୍ରିୟ ମାଛଟା କମ୍ପ୍ଲିଟ୍ କରିଦେଲି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରିଦେବେ। ଆମେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବୁ। ସେ ପର୍ଯ୍ୟନ୍ତ ପାଇଁ ଟାଟା, ବାଇ ବାଇ। ଆଉ ବାପା ତ ହାରିଗଲେ, ମୁଁ ଯାଉଛି।
ଆପଣ କମେଣ୍ଟରେ କହିବେ କିଏ ହାରିଲା। ଆପଣମାନେ ଆପଣମାନେ କମେଣ୍ଟରେ କହିବେ ଜିତ ହାରିଛି କି ମୁଁ ହାରିଛି।
କହିବେ କିଏ ହାରିଛି।
ଏଠି ଦେଖନ୍ତୁ, ମାଛ ଧୁଆ ହେଇଛି।
ଯାଇ ହାତ ଧୋଇ ସାରିଲି।
ପଳେଇଲାଣି।
ପୁଣି ଭାତ।
ହେଲା, ହଉ, କମେଣ୍ଟରେ ମୁଁ କମେଣ୍ଟ ଅପେକ୍ଷାରେ ରହିଲି।
ଭିଡ଼ିଓ।